ବାଲିସାହି ବରିଷ୍ଠ ନାଗରିକ ମଞ୍ଚ ପ୍ରତିଷ୍ଠା ଦିବସ ପାଳନ। କଟକ ମହାନଗର ନିଗମ ଅନ୍ତର୍ଗତ 50 ଓ 51 ନମ୍ବର ୱାର୍ଡ ବାଲିସାହି ବରିଷ୍ଠ ନାଗରିକ ମଞ୍ଚର ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ସ୍ଥାନୀୟ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶ୍ରୀ ଦୁଶାସନ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମାନ୍ୟବର କଟକ ସଦର ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି, ଡାକ୍ତର କୃପାସିନ୍ଧୁ ପଣ୍ଡା, କଟକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘ ସଭାପତି ମୁଖ୍ୟ ବକ୍ତା, ଶ୍ରୀଯୁକ୍ତ ବିଷ୍ଣୁମୋହନ ଦାସ ସାମନ୍ତ, କଟକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘ ସମ୍ପାଦକ, ଶ୍ରୀଯୁକ୍ତ ସନ୍ତୋଷ କୁମାର ଭୋଳ, 50 ନମ୍ବର ୱାର୍ଡ କର୍ପୋରେଟର, ରାକେଶ କୁମାର ସ୍ୱାଇଁ, 51 ନମ୍ବର ୱାର୍ଡ କର୍ପୋରେଟର ସମ୍ମାନିତ ଅତିଥି ଭାବେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ମୌଳିକ ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସମ୍ପାଦକ ଶ୍ରୀ ପ୍ରବୀର କୁମାର ସ୍ୱାଇଁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସଂଗଠନ ସମ୍ପାଦକ କାମଦେବ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ସୁଦର୍ଶନ ପ୍ରଧାନ, ତ୍ରିଲୋଚନ ମଲ୍ଲିକ, ବିଭୂତିଭୂଷଣ ମହାନ୍ତି, ଶ୍ରୀ ନାରାୟଣ ମହାରଣା ଓ ବାଲିସାହି ଉନ୍ନୟନ ସମିତି ସମ୍ପାଦକଙ୍କ ସମେତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ସଂଗଠନ ସମ୍ପାଦକ, ବାଲିସାହି ବରିଷ୍ଠ ନାଗରିକ ମଞ୍ଚର ଭାଇ ହେଉଛନ୍ତି ସମ୍ପାଦକ।
ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ଦ୍ୱିତୀୟ ବାର୍ଷିକ ସମ୍ମିଳନୀ, ତାର କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଲକ୍ଷ୍ୟ ରହିଛି କ'ଣ, ବରିଷ୍ଠ ନାଗରିକ ମଞ୍ଚ ବାଲିସାହି ବର୍ତ୍ତମାନ ବହୁତ ପିକଅପ୍ ଷ୍ଟେଜ୍ରେ ଅଛି। ଗତ ବର୍ଷ ଆମର ସ୍ୱଚ୍ଛ ଭାରତ ଅଭିଯାନ, ବନୀକରଣ ତଥା ସ୍ୱାସ୍ଥ୍ୟ ଶିବିର, ଚକ୍ଷୁ ଶିବିର, ସମସ୍ତଙ୍କର ବରିଷ୍ଠ ନାଗରିକମାନଙ୍କ ଘରେ ଯେଉଁ ସ୍ୱାସ୍ଥ୍ୟ ଘରେ ଘରେ ବୁଲି ଆମେ ମଧ୍ୟ ସମସ୍ତଙ୍କୁ ଦେଖା କରିଛୁ। ଏବଂ ବରିଷ୍ଠ ନାଗରିକମାନଙ୍କର ଗୋଟେ ଏଇ ଯେଉଁ ମଞ୍ଚ, ଏଥିରେ ବାଲିସାହି ଲୋକଙ୍କର ବା ବରିଷ୍ଠ ଲୋକମାନଙ୍କର ବହୁତ ଉପକାର ଲାଗୁଛି। ତାକୁ ଆମେ ଭବିଷ୍ୟତରେ ଏଠି ଗୋଟେ ପାର୍କ କରିବା, ଆମର ଗୋଟେ ନିଜର ନିଜସ୍ୱ ଘର କରିବା ଏବଂ ରାସ୍ତାଘାଟର ଉନ୍ନତି କରିବା ଏବଂ ସମସ୍ତ ବରିଷ୍ଠ ନାଗରିକଙ୍କର ସ୍ୱାସ୍ଥ୍ୟ ପ୍ରତି।
ଲ୍ୟାଣ୍ଡ ଜମି ସିଲେକ୍ସନ୍ କଲେଣି ପାର୍କ କରିବେ?
ହଁ, ଜମି ସିଲେକ୍ସନ୍ କରିବ କ'ଣ, ଆମର ବିଧାୟକ ମହୋଦୟ ଏବଂ ଆମର କର୍ପୋରେଟର ଆମକୁ ସବୁ ଦେଇଛନ୍ତି, କଥା ଦେଇଛନ୍ତି। ହଁ, ଆପାତତଃ ସିଲେକ୍ସନ୍ ହେବାକୁ ୱାର୍ଡ଼ ଦେଇଛନ୍ତି, ଏଇଟା ଶେଷ ଷ୍ଟେଜ୍ରେ ଅଛି।
ତ କ'ଣ କ'ଣ ଆଉ ସବୁ କ'ଣ ସାମାଜିକ ସୋସିଆଲ ୱାର୍କ କ'ଣ ହେଉଛି ବରିଷ୍ଠମାନଙ୍କର ଆପଣଙ୍କର ଯେଉଁ ରହିଛି, କ'ଣ ସବୁ ବେନିଫିଟ୍ ପାଇବା ପାଇଁ ସରକାର?
ନାଇଁ, ସରକାର ପାଖରେ ଆମର ଗୋଟେ ଯେଉଁମାନେ ସବୁ ରିଟାୟାରମେଣ୍ଟ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଚିକିତ୍ସା ଭତ୍ତା ବି ଡିମାଣ୍ଡ କରାହେଇଛି। ରାସ୍ତାଘାଟ ତ ବହୁତ ଖରାପ ଅଛି, ତାକୁ ମଧ୍ୟ ଆମେ ଏମ୍ଏଲ୍ଏକୁ ଜଣେଇଛୁ କର୍ପୋରେଟର ଜରିଆରେ। ଆଜି ମଧ୍ୟ ଉପସ୍ଥିତ ହୋଇ ତାଙ୍କୁ ମଧ୍ୟ ସେ ଦାବିଟା ଦିଆଯିବ। ପ୍ଲସ୍ ଆମର ଯେଉଁ ସ୍ୱାସ୍ଥ୍ୟ ଶିବିର ପାଇଁ ଆମର ବିଭିନ୍ନ ସମୟରେ ବିଭିନ୍ନ ସ୍ୱାସ୍ଥ୍ୟ ଶିବିର ପକାଯିବ, କ୍ୟାମ୍ପ ପକାଯିବ ଏବଂ ତା ସହିତ ଆମର ଯଥା ସମ୍ଭବ ଏଇଠି ଗୋଟେ ପାର୍କଟେ ନିହାତି ଦରକାର ହେଉଛି ଏକ୍ସରସାଇଜ୍ ପାଇଁ। ପ୍ଲସ୍ ଆମର ତ ଜମି ଜମା କଥା କହିଲ ଆଉ।
ଯେଉଁ ଆପଣଙ୍କର ଯେଉଁ ବରିଷ୍ଠ ନାଗରିକମାନଙ୍କର ଯେଉଁ ନିଜ ଭିତରେ ଯେଉଁ କିଛି ଗୋଟେ ବରିଷ୍ଠ ବାପା ମା ତାର ପିଲାମାନେ ଅସୁବିଧାରେ ପକାଇ ଦେଉଛନ୍ତି, କେୟାର ନେଉନାହାନ୍ତି, ତା ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ସେଗୁଡ଼ା ଆମେ ସାହାଯ୍ୟ ସେଗୁଡ଼ା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ।
ଗୋଟେ ମିନିଟ୍, ଆପଣ କହିବେ ନା ସେ କହିବେ?
ହଁ, ଆମର ଯେଉଁ ପାରିବାରିକ ସମସ୍ୟା ପରେ ଆମେ ଯିଏ ଯାହାର ଖବର ପାଉଛୁ, ଆମେ ମଧ୍ୟ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆମ ଜଏଣ୍ଟ ସେକ୍ରେଟାରୀ, ଆମେ ଅର୍ଗାନାଇଜ ସେକ୍ରେଟାରୀ, ହଁ, ଆମେ ତାଙ୍କ ଘରେ ଯାଇକି ଯଥା ସମ୍ଭବ ତାଙ୍କର ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଚେଷ୍ଟା କରୁଛୁ ଏବଂ ଆମକୁ ସେମାନେ ମଧ୍ୟ ଆପତ୍ତି କରୁଛନ୍ତି। ବହୁତ କିଛି ସମାଧାନ ସେ ବାଟ ମଧ୍ୟ ଆମେ କରିପାରୁଛୁ।
ଯେହେତୁ ତାଙ୍କ ସୁରକ୍ଷା ଗୋଟେ ନିହାତି ପ୍ରଥମ ଆବଶ୍ୟକ, ଆଉ ତାଙ୍କ ପାଇଁ ଯେହେତୁ ବରିଷ୍ଠ ହେଲେଣି ସେମାନେ, ତାଙ୍କ ପାଇଁ ଗୃହ ଦାବି, ଏଇ ନୂତନ ସରକାର ଆପଣ ତାଙ୍କ ପାଇଁ କ'ଣ କରିବେ?
ନିଶ୍ଚୟ ତାଙ୍କର ଯେଉଁ ଅଛି ଦାବି, କମ୍ୟୁନିଟି ସେଣ୍ଟର ଗୋଟେ ଦରକାର, ଯାହାକି ଯେଉଁଠି ବସିବା ପାଇଁ ଗୋଟେ ରୁମ୍ ବି ଆବଶ୍ୟକ, ଯାହାକି ସେ ଡିସ୍କସନ୍ କରିପାରିବେ ତାଙ୍କ ପାଇଁ। ତା ନିଶ୍ଚୟ ତାଙ୍କୁ ଷ୍ଟେପ୍ ନେଇ ତାଙ୍କୁ ପ୍ରୋଭାଇଡ଼ କରିବା, କିଛି ଫଣ୍ଡ ଆଲୋକେଟ୍ କରିବା। ଫଣ୍ଡ ଆଲୋକେଟ୍ ପରେ ତାଙ୍କର ଆର୍ I and ତହସିଲଦାର, ସରି, ତହସିଲଦାର ସହିତ କଥା ହେଇକିନି ତାଙ୍କ ଡିମାର୍କେସନ୍ ଦେବେ, ଲ୍ୟାଣ୍ଡ ଡିମାର୍କେସନ୍ କେଉଁଠି ଆଭେଲେବିଲିଟି ହେଇପାରିବ। ତାପରେ will start the process.
ସଦର ଅଞ୍ଚଳରେ ଅନେକ ବରିଷ୍ଠ ନାଗରିକ ଥିବେ ଯେଉଁମାନେ ସଂଘରେ ହେଇନାହାନ୍ତି, ତାଙ୍କ ସୁରକ୍ଷା ପାଇଁ କ'ଣ କରିବେ? ଟିକେ ପୋଲିସ କଥା କୁହନ୍ତୁ, ସେମାନଙ୍କ ପାଇଁ କ'ଣ
ନିଶ୍ଚୟ ତାଙ୍କର ସୁରକ୍ଷା ପାଇଁ ଯାହାର ଯେତିକି ଆବଶ୍ୟକ ତାଙ୍କର ବି ମଧ୍ୟ ରହିଛି। ଯେତିକି କୌଣସି ବିଭିନ୍ନ ପ୍ରକାର ସଂଗଠନ ଅଛି, ତାଙ୍କ ସହିତ ବସିକିନି ଆଲୋଚନା କରିବ। Whatever they need will be discuss with ପ୍ରଶାସନ, will provide those things.
ତାଙ୍କର ଦାବି ଭିତରେ ଗୋଟେ ରହୁଛି ହେଲ୍ଥ
ହେଲ୍ଥ କାର୍ଡ଼ ଉପରେ। ତାପରେ ଆୟୁଷ୍ମାନ ଯେଉଁ କାର୍ଡ଼ ରହିଛି, ତା ବହୁତ ଶୀଘ୍ର ଓଡ଼ିଶା ସରକାର ତାକୁ ଇଣ୍ଟିଗ୍ରେଟ୍ କରିକିନି ନିଶ୍ଚୟ ଆରମ୍ଭ ଷ୍ଟାର୍ଟ କରୁଛି।
ସେଠୀ ସାର୍, ଦୟାକରି ଆପଣଙ୍କର ଅଭିଭାଷଣ ପ୍ରଦାନ କରନ୍ତୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।